ଗୁଡ୍ ଫ୍ରାଇଡେ ପାଇଁ ଚର୍ଚ୍ଚଗୁଡ଼ିକରେ ସମବେତ ପ୍ରାର୍ଥନା। କ୍ୟାଥଲିକ୍ ଠାରୁ ଆରମ୍ଭ କରି ବାପ୍ଟିଷ୍ଟ ଚର୍ଚ୍ଚ ପର୍ଯ୍ୟନ୍ତ ସବୁଠି ଥିଲା ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ଭିଡ଼। ଆଜିର ଦିନରେ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଅତ୍ୟାଚାର ସହିବା ସହିତ ବଳିଦାନ ଦେଇଥିଲେ ପ୍ରଭୁ ଯୀଶୁ। ତେଣୁ ଶ୍ରଦ୍ଧା, ପ୍ରେମ, ବଳିଦାନର ଏହି ଦିବସ ଗୁଡ୍ ଫ୍ରାଇଡେକୁ ମନେ ପକାଇବା ପାଇଁ ବିଭିନ୍ନ ଚର୍ଚ୍ଚରେ ସମବେତ ପ୍ରାର୍ଥନାର ଆୟୋଜନ କରାଯାଇଥିଲା।
ସମସ୍ତେ ସାରା ପୃଥିବୀ ଏଇ ଦିନକୁ ଏକ ମଙ୍ଗଳ ଦିବସ ବୋଲି ପାଳନ କରେ। ତେଣୁ ଆମେ ସମସ୍ତେ ଧନ୍ୟବାଦ ଦେଉ। ଆଉ ନିଶ୍ଚୟ ଆଜିର ଦିନ ତ୍ୟାଗ ତପସ୍ୟାର ଦିନ, ଆଉ ଏହା ହେଲା ମୁଖ୍ୟ ବାର୍ତ୍ତା।
ଆମେ ଆଜି ପାପ ସ୍ୱୀକାର କରୁ। ଆଜି ଆମେ ନିଜର ସବୁ ପାପକୁ ଆମେ କନଫେସ୍ କରୁ ଆଣ୍ଡ ଏଇ କନଫେସନ୍ଟା ଆମକୁ ଗୋଟେ ସ୍ପିରିଚୁଆଲ ବ୍ଲେସିଂ ଆଡ଼କୁ ନେଇଯାଏ। ସୋ ଆମେ ସେୟା ବିଶ୍ୱାସ କରୁ। ଆଜି ଦିନ ପ୍ରଭୁ ଯୀଶୁ ନିଜକୁ ମୃତ୍ୟୁବରଣ କରିଥିଲେ ଆଣ୍ଡ ଆମେ ବିଶ୍ୱାସ କରୁ କି ସେ ଆମକୁ ମରିକି ଆମକୁ ଜୀବନ ଦେଇଛନ୍ତି, ଆମକୁ ଉଦ୍ଧାର କରିଛନ୍ତି ପାପରୁ।
ଗୁଡ୍ ଫ୍ରାଇଡେ ହେଉଛି ପରସ୍ପର ମଧ୍ୟରେ ଭଲ ପାଇବା, ଶକ୍ତି, ସଦ୍ଭାବନା ବାଣ୍ଟିବାର ଦିନଟି। ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମାଜର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଥିଲେ। ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ପରେ ଅପରାହ୍ନରେ ପ୍ରଭୁଙ୍କର ଯାତନାର ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ଆଜି ଆମ ସମସ୍ତଙ୍କ ପାଇଁ, ସମସ୍ତ ମାନବ ଜାତି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏହି ଦିନ ଯୀଶୁ ଏହି ଆମମାନଙ୍କ ପାପ ପାଇଁ, ଯେଉଁଟାକି ଆମେ ଦେବା କଥା, ଆମ ପାପ ପାଇଁ ଆମେ ଭୋଗିବା କଥା, କିନ୍ତୁ ସେ ଆମର ପାପ ବୋହି ନେଲେ। ସେ ଆମ ପାଇଁ, ଏଇ ମାନବ ଜାତି ପାଇଁ ମୃତ୍ୟୁବରଣ କଲେ।
କୌଣସି ଧର୍ମରେ ଆଜି ପର୍ଯ୍ୟନ୍ତ ବା କୌଣସି ଡିନୋମିନେସନରେ ଆଜି ପର୍ଯ୍ୟନ୍ତ ଯେ ଜଣେ ବ୍ୟକ୍ତି ଯେ ବିନା ପାପରେ ଗର୍ଭସମ୍ଭୂତ ହୋଇ ବା ବିନା ସମ୍ଭବରେ ଗର୍ଭଜାତ ହୋଇକି ସେ ମନୁଷ୍ୟ ରୂପ ଧାରଣ କରିବେ ଏବଂ ସଂସାରରେ 32 ବର୍ଷ କାଳ ରହିବେ, ବିଭିନ୍ନ ଆଶ୍ଚର୍ଯ୍ୟକର୍ମ କରିବେ, ମୃତକୁ ପୁନରୁତ୍ଥାନ ଦେଲେ, ରୋଗୀକୁ ସୁସ୍ଥ କଲେ, କୋଷ୍ଠୀକୁ ଶୁଚି କଲେ, ଛୁଇଁବା ମାତ୍ରେ ସୁସ୍ଥ ହେଲେ, ଅନ୍ଧକୁ ସୁସ୍ଥ ଦେଲେ। ତ ଏଇଭଳି ଭାବରେ ଯେତେବେଳେ ସେ ନିଜର କାର୍ଯ୍ୟକ୍ରମ କଲେ, ନିଜର ଇହୁଦୀମାନେ ହିଁ ସେମାନଙ୍କୁ ସହିଲେ ନାହିଁ, ଯାହାରି ଫଳରେ ତାଙ୍କୁ କ୍ରୁଶାର୍ପିତ କଲେ ଏବଂ
ଦିନସାରା ଚର୍ଚ୍ଚରେ ଇଂରାଜୀ, ହିନ୍ଦୀ, ମାଲାୟାଲମ ଏବଂ ଓଡ଼ିଆ ଭାଷାରେ ସମୂହ ପ୍ରାର୍ଥନା କରାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।